ମାଓ ଅଧ୍ୟୁଷିତ ଅଞ୍ଚଳର ଅପରେସନରେ ସାମିଲ ପୋଲିସ ଅଧିକାରୀଙ୍କୁ ଆନ୍ତରିକ ସୁରକ୍ଷା ପଦକ ପ୍ରଦାନ। ଓଡ଼ିଶାର 2282 ଜଣ ପୋଲିସ କର୍ମଚାରୀଙ୍କୁ ଏହି ପୁରସ୍କାର, ଏହି ପଦକ ପ୍ରଦାନ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି। ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ 2 ବର୍ଷ ଅପରେସନରେ ସାମିଲ ପୋଲିସ କର୍ମଚାରୀଙ୍କୁ ଦିଆଯାଏ ଆନ୍ତରିକ ସୁରକ୍ଷା ପଦକ। ଏହି ପୁରସ୍କାର ପାଇଥିବା ପୋଲିସ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ପୋଲିସ ବାହିନୀରେ ଯେଉଁମାନେ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ 2 ବର୍ଷ ଅପରେସନରେ ସାମିଲ ହେଉଛନ୍ତି, ସେମାନଙ୍କୁ ଆନ୍ତରିକ ସୁରକ୍ଷା ପଦକ ଦିଆଯାଉଛି, ଏହି କଥାଟି ନିହାତି ଭାବରେ ପୋଲିସ କର୍ମଚାରୀଙ୍କର ମନୋବଳକୁ ଆହୁରି ସୁଦୃଢ଼ କରିବ।
ନିଶ୍ଚିତ ରୂପେ ମୃଣାଲ, ଆପଣ ଜାଣିଛନ୍ତି, ଏଭଳି ପଦକ ନିହାତି ମନୋବଳକୁ ଦୃଢ କରିଥାଏ ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳରେ ଯୋଉ ପୋଲିସ ଅଧିକାରୀ ଓ କର୍ମଚାରୀ ମାନେ କାର୍ଯ୍ୟ କରୁଛନ୍ତି, ସେଇଭଳି 2282 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଆନ୍ତରିକ ସୁରକ୍ଷା ସେବା ପଦକ ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେମାନଙ୍କ ନାମ ଆଜି ଘୋଷଣା କରାଯାଇଛି। ପୋଲିସ ଡିଜିଙ୍କର କ୍ଷମତା ତାହା ଏବଂ ଯଦିଓ ବି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ପକ୍ଷରୁ ଏ ପଦକ ଦିଆଯାଇଥାଏ, ବିଶେଷ ଭାବେ 2 ବର୍ଷ ଧରି ଯୋଉମାନେ ମାଓ ଅଞ୍ଚଳରେ, ନକ୍ସଲ ଅଞ୍ଚଳରେ କାମ କରିଥାନ୍ତି, ବିଭିନ୍ନ ଅପରେସନରେ ସାମିଲ ହୋଇଥାନ୍ତି, ସେମାନଙ୍କୁ ଏହି ପୋଲିସ ଆନ୍ତରିକ ସୁରକ୍ଷା ସେବା ପଦକ ଦିଆଯାଇଥାଏ। ଏବଂ ଚଳିତ ବର୍ଷ 2282 ଜଣଙ୍କର ନାମକୁ ଆଜି ଘୋଷଣା କରାଯାଇଛି। ପୋଲିସ ଡିଜି ତାଙ୍କ ନାମ ଘୋଷଣା କରିବା ସହିତ ସେମାନଙ୍କୁ ବଧେଇ ଜଣେଇଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣେଇଛନ୍ତି ଏବଂ ନିଶ୍ଚିତ ରୂପେ ଏଭଳି ପଦକ ଆଗାମୀ ଦିନରେ ମାଓ ଅଧ୍ୟୁଷିତ ଅଞ୍ଚଳରେ କାମ କରିବା ପାଇଁ ପୋଲିସ କର୍ମଚାରୀ ଏବଂ ଅଫିସର ମାନଙ୍କୁ ଅଧିକ ଆକର୍ଷିତ କରିବ ଏବଂ ସେମାନଙ୍କ କାମରେ ଦୃଢମନା ହେଇ ସେମାନେ କାମ କରିବେ। ଏବଂ ଯଦି ଆପଣ ଦେଖିବେ, ଓଡ଼ିଶାରେ ମାଓ ଅଧ୍ୟୁଷିତ ଅଞ୍ଚଳରେ ଏବଂ ଅପରେସନ କ୍ଷେତ୍ରରେ ଓଡ଼ିଶା ପୋଲିସକୁ ଗତ କିଛି ମାସ ଧରି ବେଶ ସଫଳତା ମିଳିଛି ଏବଂ ପୋଲିସ ଆନ୍ତରିକ ସୁରକ୍ଷା ସେବା ପଦକ ଏଭଳି କର୍ମଚାରୀ ଯେଉଁମାନେ ପୋଲିସ ବାହିନୀରେ ଅଛନ୍ତି, ଯୋଉ ଅଫିସର ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମନୋବଳକୁ ନିଶ୍ଚିତ ରୂପେ ଦୃଢ କରିବ। ଏବଂ ବିଭିନ୍ନ ରାଜ୍ୟରେ ପୋଲିସ ଡିଜି ମାନଙ୍କୁ କ୍ଷମତା ଦିଆଯାଇଥାଏ ସେମାନଙ୍କ ନାମ ଚୟନ କରିବା ପାଇଁ ଏବଂ ତାଙ୍କୁ ଏହି ପଦକ ପ୍ରଦାନ କରିବା ପାଇଁ। ଏବଂ ଓଡ଼ିଶାରେ 2282 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଚଳିତ ବର୍ଷ ଏଇ ପଦକ ଦିଆଯାଉଛି, ଯାହାକି ପୋଲିସ ଆନ୍ତରିକ ସୁରକ୍ଷା ସେବା ପଦକ, ଏବଂ ସେମାନଙ୍କୁ ବଧେଇ ଜଣାଇଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ।
ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଭଳି ଭାବରେ 2282 ଜଣଙ୍କୁ ଆନ୍ତରିକ ସୁରକ୍ଷା ସେବା ପଦକ ଦିଆଯାଉଛି, ସେଥିପାଇଁ ଘୋଷଣା କରାଯାଇଛି ଏବଂ ପୋଲିସ ଡିଜି ଅଭୟ ସେମାନଙ୍କୁ ଶୁଭେଚ୍ଛା ବି ଜଣାଇଛନ୍ତି। ଯେମିତି ଆମେ ଆଲୋଚନା କରୁଥିଲେ, ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ 2 ବର୍ଷ ଯେଉଁମାନେ ବିଭିନ୍ନ ଅପରେସନରେ ସାମିଲ ହୋଇଥିବେ, ସେମାନଙ୍କୁ ଏହି ପଦକ ଦେବା ପାଇଁ ଘୋଷଣା କରାଯାଇଛି। ଅର୍ଥାତ୍ ପୋଲିସ ବାହିନୀର ଯେମିତି ଯେଉଁ କର୍ମଚାରୀ ରହିଛନ୍ତି, ସେମାନଙ୍କର ମନୋବଳ ପ୍ରଭାବିତ ନ ହୁଏ, ମନୋବଳ ଉଚ୍ଚ ରହେ ଏବଂ ସେମାନେ ଅଧିକ କ୍ରିୟାଶୀଳ ଢଙ୍ଗରେ କାର୍ଯ୍ୟ କରିପାରିବେ, ସେଇଥିପାଇଁ ଏଭଳି ପଦକ ଘୋଷଣା କରାଯାଇଛି। 2282 ଜଣଙ୍କୁ ଆନ୍ତରିକ ସୁରକ୍ଷା ସେବା ପଦକ ପୋଲିସ ଡିଜି ଘୋଷଣା କରିଛନ୍ତି।